ଜୟ ମା ଦୁର୍ଗା। ଦଶହରାର ଶେଷ ହେଇଗଲା, ଦୁର୍ଗା ପୂଜା ଦଶହରା ଆସିଗଲା ଓ ଦଶହରା ସହିତ ଆଜି ସୁଦଶା ବ୍ରତ ପଡ଼ୁଅଛି। ସୁଦଶା ବ୍ରତର ବି ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ସୁଦଶା ବ୍ରତ ସହିତ ଆମର ମା ଦୁର୍ଗାଙ୍କୁ ବି ମଧ୍ୟ ଆଜି ପୂଜା କରାଯାଏ, ଦଶହରା ପାଳନ କରାଯାଏ। ତା ସହିତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ମଧ୍ୟ ଆଜି। କେତେ ସାରା ଶୁଭ ଦିନ କହିବାକୁ ଗଲେ ବହୁତ ହି ଭଲ ଦିନ। ତ ଏହି ଦିନରେ ଆମ ବଗିଚାରେ ବି ବହୁତ ଲାଲ ରଙ୍ଗର ମନ୍ଦାର ଫୁଲ ଫୁଟିଥିଲା। ଲାଲ ମନ୍ଦାର ସହିତ ଆଜି କିଛି ନୂଆ ଫୁଲ ବି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ସେଠି ନୂଆ ଫୁଟିଛି ଆଉ ଠାକୁରଙ୍କ ପାଖରେ ଅର୍ପଣ ମଧ୍ୟ ମୁଁ କରିଛି। ଯାହାକି ଆମର ବହୁତ ପ୍ରକାରର ଫୁଲ ଅଛି, ସେଥିରୁ ଆଜି କିଛି ନୂଆ ଫୁଲ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋ ବଗିଚାରେ ପ୍ରଥମ ଥର କରି ଫୁଲ ଫୁଟିଛି। ଏହିପରି ଭାବରେ ମନ୍ଦାର, ଧଳା ମନ୍ଦାର ଯାଇ ସକାଳୁ ସକାଳୁ ତୋଳିଥିଲି, ସେ ଫୁଟି ନଥିଲା ପୁରା ଭଲସେ, ତ ସେଇ ମନ୍ଦାର ସବୁ ତୋଳି ଦେଇଥିଲି। ସବୁ ଠାକୁରଙ୍କ ପାଖରେ ତ ମନ୍ଦାର ଲାଗେନି, ହେଲେ ବି ମନ୍ଦାର ବହୁତ ଫୁଟୁଛି। ତ ସବୁ ଠାକୁରଙ୍କ ପାଇଁ ନ ଲାଗିଲେ ମଧ୍ୟ ଆମର ଲାଗିଥାଏ ଦେବୀମାନଙ୍କ ପାଖରେ। ତ ମା ଦୁର୍ଗାଙ୍କର ତ ପ୍ରିୟ ସୁଦଶା ବ୍ରତ ପାଇଁ ମଧ୍ୟ ଗୋଟେ ନୂଆ ଫୁଲ ଫୁଟିଛି, ତାଙ୍କର ପୂଜାରେ ଆଜି ବ୍ୟବହାର କରିଛି। ତ ଆପଣମାନଙ୍କ ସହିତ ତାହା ନିଶ୍ଚୟ ସେୟାର କରିବି। ଆଉ ଯେଉଁଟାକି ଧଳା ଆଉ ବାଇଗଣୀ, ସେ ଦୁଇଟା କଲର୍ ତ ମାନେ ବ୍ଲୁ କଲର୍, ସେ ଦୁଇଟା କଲର୍ ତ ଆମର ଆଗରୁ ଥିଲା। ଆଜି ଆଉ ଗୋଟେ ଅଲଗା କଲର୍ର ଫୁଲ ଫୁଟିଛି, ଯେଉଁଟାକି ମୁଁ ଦେଖେଇ ନଥିଲି, ଫୁଲ ଫୁଟି ନଥିଲା ବୋଲି ସେ ଗଛରେ। ତ ଏବେ ନୂଆ ଫୁଲ ଫୁଟିଯାଇଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଯେହେତୁ ଆଜି ବର୍ଷା ବି ମଧ୍ୟ ସକାଳୁ ହେଉଥିଲା, ପୁରା ଅନ୍ଧାର କରି ପୁରା। ତ ପାରାଦୀପରେ ଏମିତିଆରେ କହିଥିଲା କି ରେଡ଼୍ ଆଲର୍ଟ ଅଛି, କିନ୍ତୁ ସେତେ କିଛି ବର୍ଷା ହେଲା ନାହିଁ, ଖାଲି ଅନ୍ଧାର କରିକି ଆସିଲା ଆଉ ପବନ ଜୋରରେ ହେଉଥିଲା। ବହୁତ ଭଲ ପବନ ଦେଉଛି, କିନ୍ତୁ ଆଲମଣ୍ଡା ଅଛି, ମୁଁ ସବୁ ତୋଳି ନେଇଥିଲି। ଆଜି ବହୁତ ଫୁଲ ଠାକୁରଙ୍କ ପୂଜା ପାଇଁ ମିଳିଥିଲା ଆଉ ସବୁଦିନ ପ୍ରାୟ ସବୁ ଫୁଲ ଫୁଟୁଛି। ଆଲମଣ୍ଡା ଆଜି ମୁଁ ତୋଳି ନେଇଥିଲି ଠାକୁରଙ୍କୁ ଲଗାଇବା ଲାଗି। ଆଉ ମୋର ବହୁତ ଗଛ, ଯେମିତିକି କୃଷ୍ଣ କମଳ ଅଛି, ଯେଉଁଟାକି ରାଧା କମଳ ମଧ୍ୟ କହୁଛନ୍ତି, ସେଇ ଗଛ ମଧ୍ୟ ଫୁଲ ଫୁଟିଥିଲା। ଠିକ୍ ଦେଖନ୍ତୁ, ବହୁତ ସୁନ୍ଦର ଫୁଲର ବହୁତ ସୁନ୍ଦର ବାସ୍ନା ମଧ୍ୟ। ଠାକୁର ଘରେ ଲଗେଇଦେଲେ ଠାକୁରଙ୍କ ପାଖରେ ପୁରା ଆମର ସେଇ ଘରଟି ସୁନ୍ଦର ବାସ୍ନା ହେଇଥାଏ। ଏଇ ରାଧା କମଳ ଫୁଲରେ ଏତେ ସୁନ୍ଦର ବାସ୍ନା ଆଉ ସୁନ୍ଦର ଫୁଲ ସହିତ ଏହା ଦେହରେ ମହାଭାରତର କଥା ରହିଛି, ଯେମିତିକି ପଞ୍ଚୁ ପାଣ୍ଡବଙ୍କ କଥା ରହିଛି ଓ ଶ୍ରୀକୃଷ୍ଣଙ୍କର କଥା ରହିଛି ଓ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଧ୍ୟ ରହିଛି ବୋଲି ତିନି ଉପରେ ଯେଉଁ ତିନୋଟି ଗୋଲ ଗୋଲ ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତଳେ ପଞ୍ଚୁ ପାଣ୍ଡବ, ତା ତଳେ ରହିଅଛନ୍ତି ଚକ୍ର କୃଷ୍ଣଙ୍କର, ଆଉ ତା ତଳକୁ ପଞ୍ଚୁ ପାଣ୍ଡବଙ୍କର ଯେଉଁ ଭାଇ ଥିଲେ 100 ଜଣ ଭାଇ କୌରବ, ତାଙ୍କ ବିଷୟରେ କୁହାଯାଇଛି। ଆଜି ଏଇ ନୂଆ ଫୁଲଟି ଆମ ବଗିଚାରେ ଫୁଟିଛି ନୂଆ ରଙ୍ଗର, ଯାହାକି ଏଇ ଲାଇଟ୍ ବାଇଗଣୀ କଲର୍ କି ପିଙ୍କ କଲର୍ ବି କହିପାରିବେ, ବାଇଗଣୀ ପ୍ରାୟ ହେଇଛି। ଏଇଟା ବାଇଗଣୀ କଲର୍ର ଫୁଲ ଫୁଟିଥିଲା। ଏଇ ଫୁଲଟି ମୁଁ ଫାର୍ଷ୍ଟ ଟାଇମ୍ କରି ଆମ ଗଛରେ ଫୁଟିଲା, ତ ଆଜି ମୁଁ ଠାକୁରଙ୍କୁ ମଧ୍ୟ ଅର୍ପଣ କରିଥିଲି ଏଇ ଫୁଲଟି। ଆଉ ଏହି କଲର୍ର ଫୁଲଟା ବହୁତ ସୁନ୍ଦର ଲାଗୁଛି ଆଉ ଏହା ଆମ ଗଛରେ ପ୍ରଥମ କରି ଫୁଟିଥିଲା। ଗୋଟେ ପାଖୁଡ଼ା ବାଲା ବହୁତ ସୁନ୍ଦର ଫୁଲଟି ଆଜି ଫୁଟିଥିଲା, ତ ମୁଁ ଠାକୁରଙ୍କ ଲାଗି ନେଇଯାଉଛି। ଆଉ ଫୁଟିଥିଲା ପ୍ରଥମ କରି ସ୍ଥଳ ପଦ୍ମ, ଯାହାକି ସକାଳୁ ହ୍ୱାଇଟ୍ କଲର୍ ଦିଶୁଥିଲା, ତାପରେ ତା କଲର୍ ଚେଞ୍ଜ ହେଇ ପିଙ୍କ କଲର୍ ହେଇଗଲା। କିନ୍ତୁ ପ୍ରଥମେ ମୁଁ ସକାଳୁ ତୋଳି ନେଇଥିଲି ଠାକୁରଙ୍କୁ ଚଢ଼ାଇବା ଲାଗି। ଯାଇ ଆଜି ସୁଦଶା ବ୍ରତ ଥିବାରୁ ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଅର୍ପଣ କଲି ଏହି ଫୁଲଟି। ବହୁତ ହି ସୁନ୍ଦର ପାଖୁଡ଼ା ବାଲା ଫୁଲ, ବହୁତ ସୁନ୍ଦର ଦିଶୁଥିଲା ସ୍ଥଳପଦ୍ମ ଫୁଲଟି। ଏଇ ଫୁଲଟି ମୁଁ ମା ଲକ୍ଷ୍ମୀଙ୍କୁ ଅର୍ପଣ କଲି। ଆଉ ଏହିପରି ଭାବରେ ନୂଆ ଫୁଲ ଆଜି ଦୁଇଟି ମୋ ବଗିଚାରେ ଫୁଟିଥିଲା ଆଉ ସେଇ ଫୁଲ ଦୁଇଟି ମୁଁ ଠାକୁରଙ୍କୁ ଅର୍ପଣ କଲି। ଏହିପରି ଭାବରେ ଆଜିର ଭିଡ଼ିଓଟି ମୁଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।